22ଟା 24ଟା ଟେକ୍ ଖଣ୍ଡ ନେଲି, କାହିଁକିନା ସେ ଏତେ ଆକ୍ଟିଂରେ ଏତେ ମାହିର, ସେ ଏମିତି ପଶିଯାଆନ୍ତି ଆକ୍ଟିଂ ଭିତରେ, ଆପଣ ଜାଣିପାରିବେନି କି ଆକ୍ଟିଂଟା ମାନେ ଆକ୍ଚୁଆଲି ଆକ୍ଟିଂ ହେଉଛି ନା ନ୍ୟାଚୁରାଲି ସେ ଚିଲଉଛନ୍ତି। ସୋ ବହୁତ ଜିନିଷ ଶିଖିବାକୁ ମିଳିଲା। ଆଣ୍ଡ 22ଟା ଟେକ୍ ପରେ ଲଞ୍ଚ ବ୍ରେକ୍ ହେଇଗଲା। ଲଞ୍ଚ ବ୍ରେକ୍ ହେଲା, ମୁଁ ଖାଇଲିନି ସେଦିନ। ବହୁତ ଖରାପ ଲାଗିଲା ନିଜକୁ କି 200 300 ଲୋକ ଠିଆ ହେଇଛନ୍ତି, ମୁଁ ଡାଇଲଗ୍ କହିପାରୁନି, ମୁଁ କି ଆର୍ଟିଷ୍ଟ? ତ ବବି ଦା ମୋତେ ପେପର୍ ଧରିକି, ସ୍କ୍ରିପ୍ଟ ଧରିକି ବସେଇଲେ। ବସେଇକି କହିଲେ, ଏମିତି ମଡୁଲେସନ୍ କରିବୁ, ସେମିତି କରିବୁ। ଇଏ ଆମର ଆକ୍ଚୁଆଲି ଡିସ୍କସନ୍ ବହୁତ ହୁଏ। ଆକ୍ଚୁଆଲି ଡିସ୍କସନ୍ ବହୁତ ହୁଏ। ଆକ୍ଚୁଆଲି ଡିସ୍କସନ୍ର କିଛି ମାନେ ନଥାଏ। ଡିସ୍କସନ୍ ଆଗକୁ କ'ଣ ଯିବ, ସେଇଟା କେହି ଭାବନ୍ତିନି।
ମୁଁ ଶୁଣିଛି ଯେ ଡିସ୍କସନରେ କୁହାଯାଏ ଯେ ଆପଣ ଯଦି ବି କିଛି କଥା ଉଠନ୍ତି, ମାନେ ଆପଣଙ୍କ ଜେନେରେସନର ଯେ ମାନେ ଆପଣଙ୍କ ଜେନେରେସନ ଯିଏ ବି ଆର୍ଟିଷ୍ଟ ଅଛନ୍ତି, ଯଦି କଥା ଉଠାନ୍ତି, ତାକୁ କୁହାଯାଏ ଯେ ହଁ, କିଛି ନୁହଁ, ଆପଣ ଆଗକୁ ଆସନ୍ତୁ।
ମୁଁ ଚୁପଚାପ ବସେ।
ମାନେ ସିନିୟର ମାନେ କହନ୍ତି, ଆପଣ ଆଗକୁ ଆସନ୍ତୁ, ଆମେ ଯିବୁ, ଏମିତି ବି କିଛି କୁହନ୍ତି।
ନା, ଏମିତି କେବେ ଆମର ମୋତେ ଲାଗେ କି ବୋଧେ ଆମ ଓଡ଼ିଶାରେ ବହୁତ ଭଲ ଜିନିଷ ନେପୋଟିଜମ୍ ନାହିଁ। ଫିଲ୍ମ ମାଧ୍ୟମରେ, କଣ୍ଟ୍ରୋଭର୍ସି ଛାଡ଼ି ଦିଅନ୍ତୁ, ଫିଲ୍ମ ମାଧ୍ୟମରେ ନେପୋଟିଜମ୍ ନାହିଁ। କାହିଁକିନା ଯେଉଁମାନେ ବି ଆମ ଓଡ଼ିଶା ଲୋକ ବି ମୁଣ୍ଡରେ ନେପୋଟିଜମ୍ ରଖିନାହାନ୍ତି କି ଇଏ ଆକୁ ପୁଅ ହେଲା ମୁଁ ଆକୁ ଭଲ ପାଇବି, ଆଙ୍କ ପୁଅ ହେଲା ଆକୁ ଭଲ ପାଇବି। ନା, ନହେଲେ ଅନୁଭବ ମହାନ୍ତି ଉଠି ପାରିନଥାନ୍ତେ, ସିଦ୍ଧାନ୍ତ ମହାପାତ୍ର ଉଠି ପାରିନଥାନ୍ତେ, କି ମୁଁ ବି ଉଠି ପାରିନଥାନ୍ତି, କି ସ୍ୱରାଜ ବି ଉଠି ପାରିନଥାନ୍ତେ। ବହୁତ ଆର୍ଟିଷ୍ଟ ଅଛନ୍ତି ହେଲା। ଆଣ୍ଡ ଯେଉଁଟା ବି ନେପୋଟିଜମ୍ ବି ଯେଉଁ ଲୋକ କହୁଛନ୍ତି ବାବୁ ଭାଇଙ୍କୁ କି ଅମ୍ଲାନ ଭାଇଙ୍କୁ, ସେମାନେ ବି ବହୁତ କଷ୍ଟ କରିଛନ୍ତି। ସେମାନେ ଯେଉଁ କଷ୍ଟ କରିଛନ୍ତି ତୁମେ ଦେଖିପାରିବେନି ଆପଣମାନେ। କାହିଁକିନା ପ୍ରଥମ ସମସ୍ତେ ବ୍ରେକ୍ ଦେଇଦେବେ। ପ୍ରଥମ ବ୍ରେକ୍ଟା ଇଜି ଥାଏ, ତିଷ୍ଠିବା ବହୁତ କଷ୍ଟ। ଯେଉଁ ତିଷ୍ଠିବା, ଯିଏ ତିଷ୍ଠିଛନ୍ତି ସେମାନେ ହିଁ ଜାଣିଛନ୍ତି ସେ କଷ୍ଟଟା କ'ଣ। ତ ଆମେ କେବେ ବି କାହାକୁ, ବାବୁ ଭାଇଙ୍କୁ ହଉ କି ଅମ୍ଲାନ ଭାଇଙ୍କୁ ହଉ, କେହି କାହାକୁ ବି ନେପୋଟିଜମ୍ ବିଷୟରେ ମୁଁ ଦେଖିଛି, ବହୁତ ଜାଗାରେ କମେଣ୍ଟ ଦେଖିଛି, ବଟ୍ କହିବା କଥା ହିଁ ନୁହଁ, କାହିଁକିନା ସେମାନେ ବି ସେତିକି କଷ୍ଟ। ତମେ ବାବା ଭାଇଙ୍କର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ ବୋଲି ଫିଲ୍ମ ଦେଖୁଛନ୍ତି, ଅମ୍ଲାନ ଭାଇଙ୍କର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ ବୋଲି ଫିଲ୍ମ ଦେଖୁଛନ୍ତି। ସୋ ସେଇଟା କଥା ନାହିଁ। ବଲିଉଡ଼ରେ ବି ସେଇଟା ଇଏ ନେପୋଟିଜମ୍ ୱାର୍ଡ଼ଟା ଆଇଲା କେଉଁଠୁ ମୁଁ ବି ଜାଣିନି ଆକ୍ଚୁଆଲି। ବଲିଉଡ଼ରେ ବି ଅବଭିୟସଲି ଯଦି ତାଙ୍କ ବାପା ତାଙ୍କ ପୁଅକୁ ଦେବନି, କାହାକୁ ଦେବ? ତମକୁ ଥୋଡ଼ି ଦେବ, ତାଙ୍କ ପୁଅକୁ ହିଁ ଦେବ ନା। ମୋ ପୁଅ ହେଲେ ମୋ ପୁଅକୁ ହିଁ ଦେବି ନା, ମୁଁ ଥୋଡ଼ି ନା ଆଙ୍କ ଝିଅକୁ ଦେବି। ତ that's the thing. ତ ଯେଉଁ ଟ୍ୟୁସନ୍ ଫିସ୍ କିଏ ଭରିବ? ମୁଁ ହିଁ ଭରିବି ନା। ଆଉ କ'ଣ ମୁଁ ହିରୋ ବୋଲି କ'ଣ ବାହାର ଲୋକ ଭରିଦେବେ ନେପୋଟିଜମ୍? ସେମିତି କିଛି ଲାଭ ନାହିଁ। ତ ମୋତେ ଆମର ଯେତିକି ସିନିୟର୍ସ ମାନେ ଅଛନ୍ତି, ମୋତେ ଲିଟରାଲି ବହୁତ ହେଲ୍ପ କରିଛନ୍ତି ଆଗକୁ ଯିବା ପାଇଁ। ବବି ଦାଦା ହୁଅନ୍ତୁ, ମୀର ଦାଦା ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ, ଆଉ ପିଣ୍ଟୁ ଦା ହୁଅନ୍ତୁ, ବହୁତ ଜିନିଷ ଶିଖେଇଛନ୍ତି। ମାନେ ଠିଆ କରେଇ କରେଇ ଶିଖେଇଛନ୍ତି। ମୁଁ ବି ଟେକ୍ ଉପରେ ଟେକ୍ ନେଉଛି, ସେ ବି ସେଇ ଠିଆ ହେଇଛନ୍ତି। ତ ସେଇଟା ଆମେ ତାଙ୍କଠୁ ଶିଖିଛୁ। ଆଜି ଆମେ ବି ନୂଆ ପିଲା ଆଗରେ ଏମିତି ଠିଆ ହେଉଛୁ। 22ଟା ଟେକ୍ ଦେଲେ ବି ଆମେ ଠିଆ ହେବୁ, ଚିଡ଼ିବୁନୁ। ଯଦି ଚିଡ଼ିବ ତାହେଲେ ତମେ ଛୋଟ। ଆକ୍ଚୁଆଲି ଚିଡ଼ିବା କଥା ନୁହେଁ, କାହିଁକିନା ସେ ଶିଖୁଛନ୍ତି, ଆମେ ବି ସେଇ ଜାଗାରେ ଗୋଟେ ଦିନ ଥିଲୁ। ତ ଚୁପଚାପ ମୁଁ ରୁହେ, ସବୁବେଳେ ରୁହେ। ଆଉ ଆଜି ଯାକେ ବି ନୂଆ ପିଲା ଆସିଲେ ତାଙ୍କୁ ଯେତିକି ଆପ୍ରିସିଏଟ୍ କଲେ ସେମାନେ ଆହୁରି ଆଗକୁ ଯାଇପାରିବେ।
ଫାଷ୍ଟ ପ୍ରୋଜେକ୍ଟ ଆପଣଙ୍କର ଯେତେବେଳେ ଟେକ୍ ଦଉଥିଲେ, ବବି ମିଶ୍ର ସେତେବେଳେ ଆପଣଙ୍କ ସାମ୍ନାରେ ଥିଲେ, ତାଙ୍କ ରିଆକ୍ସନ କେମିତି ଥିଲା ଆପଣଙ୍କ ଫେସ୍ ଦେଖିକି?
ରିଆକ୍ସନ୍ ନାହିଁ, ମୋର 22ଟା 24ଟା ଟେକ୍ ଖଣ୍ଡ ନେଲି, କାହିଁକିନା ସେ ଏତେ ଆକ୍ଟିଂରେ ଏତେ ମାହିର, ସେ ଏମିତି ପଶିଯାଆନ୍ତି ଆକ୍ଟିଂ ଭିତରେ, ଆପଣ ଜାଣିପାରିବେନି କି ଆକ୍ଟିଂଟା ମାନେ ଆକ୍ଚୁଆଲି ଆକ୍ଟିଂ ହେଉଛି ନା ନ୍ୟାଚୁରାଲି ସେ ଚିଲଉଛନ୍ତି। ସୋ ବହୁତ ଜିନିଷ ଶିଖିବାକୁ ମିଳିଲା। ଆଣ୍ଡ 22ଟା ଟେକ୍ ପରେ ଲଞ୍ଚ ବ୍ରେକ୍ ହେଇଗଲା। ଲଞ୍ଚ ବ୍ରେକ୍ ହେଲା, ମୁଁ ଖାଇଲିନି ସେଦିନ। ବହୁତ ଖରାପ ଲାଗିଲା ନିଜକୁ କି 200 300 ଲୋକ ଠିଆ ହେଇଛନ୍ତି, ମୁଁ ଡାଇଲଗ୍ କହିପାରୁନି, ମୁଁ କି ଆର୍ଟିଷ୍ଟ? ତ ବବି ଦା ମୋତେ ପେପର୍ ଧରିକି, ସ୍କ୍ରିପ୍ଟ ଧରିକି ବସେଇଲେ। ବସେଇକି କହିଲେ, ଏମିତି ମଡୁଲେସନ୍ କରିବୁ, ସେମିତି କରିବୁ, ଇଏ କରିବୁ। ତ ଭଲ ଲାଗେ। ପିଣ୍ଟୁ ଦା ବି ଚାଲିଗଲେଣି, ବଟ୍ ପିଣ୍ଟୁ ଦାଙ୍କ ସାଙ୍ଗରେ ବୋଧେ ବବି ଦାଠୁ ବେଶୀ ସିନେମା କରିଛି ମୁଁ ପିଣ୍ଟୁ ଦା, କାହିଁକି ମୋର ଟିକେ ଲକି ଲୋକଟି, ଆଉ ମୁଁ ସବୁ ସିନେମାରେ ତାଙ୍କୁ ରଖେ, ରଖିବାକୁ ଚେଷ୍ଟା କରେ। ଯେମିତି ଆମେ ଦେଖା ବି ହେଇଥିଲୁ, ମୁଁ ଦୁଇଟା ସିନେମା ସାଇନ୍ ହେଇପାରିନି, ସେ ଦୁଇଟା ସିନେମା ମୁଁ ଛାଡ଼ି ବି ଦେଲି, because ଭାବେନି କେବେ ମୁଁ ସକ୍ସେସ୍ ପାଇଗଲି। ଫିଲ୍ମ ହିଟ୍ ହେଲେ ବି ମୁଁ ଭାବେନି ସକ୍ସେସ୍ ପାଇଗଲି, କାହିଁକିନା ତା ଭିତରେ ବି ଖୁଣିବା ପାଇଁ ବହୁତ ଲୋକ ଅଛନ୍ତି, ଆଉ ତା ଭିତରେ ଖୁଣିଲେ ହିଁ ମୁଁ ଆଗକୁ ବଢ଼ିପାରିବି, ଆଗକୁ ବୁଝିପାରିବି। ଆଉ ଯେଉଁଟା ବି ମୁଁ ସତ କଥା, ମୁଁ ହଲ୍ ଯାଏ, ନିଜେ ଶୁଣେ, ଆଉ ଯେଉଁଟା ବି ଦର୍ଶକମାନେ କୁହନ୍ତି, ମୁଁ ତ ସବୁ ହଲ୍ ଯାଇପାରେନି, କଟକ ଭୁବନେଶ୍ୱର ହଉ, ଭୁବନେଶ୍ୱର ମେନଲି, ଯେଉଁ ହଲ୍ ବି ଯାଏ, ଯଦି ମୁଁ ଶୁଣୁଥାଏ, ମୁଁ ସେଇଟା ନେକ୍ସଟଟା ସୁଧାରିବା ପାଇଁ ଚେଷ୍ଟା କରେ ଆଉ ନେକ୍ସଟଟା ଭଲ କରିବା ପାଇଁ ଚେଷ୍ଟା କରେ। ସେଇ ପାର୍ଟଟା ମେନଲି କି ବହୁତ ଲୋକ କେବେ କହୁଥିବେ କି ମୋର ଇମୋସନାଲ୍ ପାର୍ଟ ଭଲ ନୁହଁ, ବହୁତ ଲୋକ ମୋତେ କମେଡ଼ି ପାର୍ଟ ମୋର ଭଲ ନୁହଁ, ଆକ୍ସନ୍ ପାର୍ଟ ମୋର ଭଲ ନୁହଁ, କେଉଁଟା କେଉଁ ନା କେଉଁ ଜିନିଷ ମୋର ଖରାପ ଭାବୁଥିବେ ସେ, ଆଉ କେଉଁ ନା କେଉଁ ଜିନିଷ, ବହୁତ ଜିନିଷ ବହୁତ ଲୋକ ଭଲ ବି ଭାବୁଥିବେ। ଏଇଟା କଥା ନାହିଁ। ମ୍ୟାଡ଼ାମକୁ ମୋତେ ଯଦି ମୋର ମାନେ ଆକ୍ସନ୍ ଭଲ ଲାଗିଲାନି, ବଟ୍ ତାଙ୍କୁ ମୋର କମେଡ଼ି ଭଲ ଲାଗୁଥିବ। ଆପଣ ମୋତେ କମେଡ଼ି ଭଲ ଲାଗେ, ଆପଣଙ୍କୁ ମୋର ଆକ୍ସନ୍ ଭଲ ଲାଗୁଥିବ।
ତ ସେଇଟା ଆମେ କେବେ ଜଜମେଣ୍ଟ ତାଙ୍କୁ ଦେଇପାରିବାନି, ସେମାନେ ଜଜ୍, ସେମାନେ ଆମକୁ ଜଜମେଣ୍ଟ ଦିଅନ୍ତି। ତ ମୁଁ ସେ ଯେଉଁ ଜିନିଷଟି ଖରାପ କୁହନ୍ତି, ସେଇ ଜିନିଷଟା ମୁଁ ବେଶୀ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କରେ।